ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଶାସ୍ତ୍ରବିଦ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ହିଁ ତାଙ୍କର ଏଇ ରଥଯାତ୍ରା ଭଳି ପର୍ବଟିଏ କୁହାଯାଏ। ରଥଯାତ୍ରା ସମୟରେ ସାଲବେଗଙ୍କ ପାଇଁ, ଯିଏ ତାଙ୍କର ପରମ ଭକ୍ତ ବୋଲି ମଧ୍ୟ କୁହାଯାଏ, ମହାପ୍ରଭୁ ରଥରେ କେତେ ଦିନ ପାଇଁ ରହିଯାଇଥିଲେ, ସେ ବୃତ୍ତାନ୍ତଟି କ'ଣ, ମହାପ୍ରଭୁ କାହିଁକି ରହିଥିଲେ, କେତେ ଦିନ ରହିଥିଲେ?
କହେ ସାଲବେଗ ହୀନ ଜାତିରେ ଯବନ। ଏ ଯେଉଁ ଯବନ ଶବ୍ଦ, ଇଏ ଆପଣ ମଧ୍ୟ ପିଲାଟି ବେଳୁ ଅନେକ ଥର ନିଜକୁ ଯବନ ବୋଲି କହିଛନ୍ତି। କିନ୍ତୁ ଦେଖନ୍ତୁ, ଭକ୍ତର ଭକ୍ତିର ଏତେ ପ୍ରଭାବ, ପ୍ରତ୍ୟେକ ଭକ୍ତ ଜଗନ୍ନାଥ ପ୍ରେମୀମାନେ ଗୋଟେ ଭଜନଟିଏ ଗାଆନ୍ତି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଏ ଯେଉଁ ଭଜନ, ଅନ୍ତରେ କ'ଣ ନା ଯବନ। ସାଲବେଗ ତାଙ୍କର ପ୍ରତ୍ୟେକ ଭଜନରେ ଅନ୍ତରେ ଦେଖିବେ କହିଛନ୍ତି ପ୍ରଭୁଙ୍କୁ, ପ୍ରଭୁ କି କୂଳରେ ମୋତେ ଜନ୍ମ ଦେଲ ଆପଣ, ଯବନଟିଏ, ଆପଣଙ୍କର ଦର୍ଶନ ମୁଁ କରିପାରୁନି ମନ୍ଦିର ଭିତରକୁ ଯାଇକରି। ହେ ନୀଳାଦ୍ରିନାଥ, ହେ ନୀଳାଦ୍ରିଶ, ହେ ଦୟାଳୁ, ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ୟାନ। ମୁଁ ଆପଣଙ୍କର ରଙ୍ଗା ଚରଣ ବିନା ପ୍ରଭୁ ଆଉ କିଛି ଜାଣେନି। ମୁଁ କେବଳ ଆପଣଙ୍କ ଚରଣକୁ ଜାଣିଛି, ଆପଣଙ୍କ ଚରଣରେ ମୋର ଶରଣ, ମୁଁ ଏତିକି ଜାଣିଛି ଆହେ ମହାପ୍ରଭୁ। ତ ସେଇ ଭକ୍ତ ବତ୍ସଳ ଭଗବାନ ସାଲବେଗଙ୍କ ପାଇଁ ରଥ ଅଟକେଇ ଦେଇଥିଲେ, ରହିଯାଇଥିଲା ରଥ। ଏବଂ କେତେଦିନ ରହିଥିଲେ ମହାପ୍ରଭୁ? ତ ତାଙ୍କର ଭଜନ ଦେଖନ୍ତୁ, ତାଙ୍କର ଭଜନରେ ଯେଉଁ ଯବନ ଶବ୍ଦ ପ୍ରୟୋଗ କରାଯାଇଛି, ପ୍ରତ୍ୟେକ ସେ ହିନ୍ଦୁ ହୁଅନ୍ତୁ, ସେ ଯେକୌଣସି ବର୍ଣ୍ଣର ହୁଅନ୍ତୁ, ନିଜକୁ ଯବନ ବୋଲି କହିଥାନ୍ତି। କାହିଁକି? ଇଏ ଭକ୍ତର ଭକ୍ତିର ପ୍ରଭାବ। ତେଣୁ ଯେଉଁ ଯବନଙ୍କ ପାଇଁ ମନ୍ଦିର ପ୍ରବେଶ ଅନୁମତି ନାହିଁ, ଅନୁପ୍ରବେଶକାରୀ ଅଧିକାର ନାହିଁ, ଅନଧିକୃତ୍ୟ ସେମାନେ। କିନ୍ତୁ ଦେଖନ୍ତୁ, ଏଠି ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କର କୁହନ୍ତି, ପ୍ରଭୁ ମୁଁ ଯବନ, ପ୍ରଭୁ ମୁଁ ଯବନ। କାରଣ ସାଲବେଗଙ୍କ ଭଜନକୁ ସେମାନେ ଗାଆନ୍ତି। ଏ ଭକ୍ତର ଭକ୍ତିର ପ୍ରଭାବ ଶକ୍ତି ଦ୍ୱାରା ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହେଇଥାଏ, ସାଲବେଗ ତ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଉନଥିଲେ, ସେଇ ଅରୁଣସ୍ତମ୍ଭ ଚକଡ଼ା ସେଇ ଦଣ୍ଡାୟମାନ ହୋଇକରି ସେଇ ସ୍ଥାନରେ ପତିତ ପାବନଙ୍କୁ ଦେଖୁଥିଲେ। ଏବଂ ସାଲବେଗ ଯେ କେବଳ ଓଡ଼ିଆ ଭଜନ ରଚନା କରିଛନ୍ତି ତାହା ନୁହଁ, ସଂସ୍କୃତରେ ମଧ୍ୟ ବିଦ୍ୱାନ ଥିଲେ ସାଲବେଗ ଏବଂ ସଂସ୍କୃତରେ ମଧ୍ୟ ଅନେକ ରଚନା କରିଛନ୍ତି, ଯାହାକି ପତିତ ପାବନ ଅଷ୍ଟକ ରୂପରେ ଏବଂ ଅତି ସୁନ୍ଦର ରଚନା। ତେଣୁ ସାଲବେଗ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ କେତେବେଳେ ଆପଣ ଇଏ ନିବୃତ କନ୍ଦରକୁ ପରିତ୍ୟାଗ କରି ଶ୍ରୀନୀଳ କନ୍ଦରରୁ ତେଜି ଶ୍ରୀନୀଳ କନ୍ଦର ତେଜି ଶ୍ରୀନୀଳ କନ୍ଦର ଆପଣ ଆସିବେ ବାହାରକୁ ମଣିମା। କ'ଣ ପାଇଁ ନା ଭୁବନ ବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ଆପଣଙ୍କର ରଥଯାତ୍ରା ପ୍ରଭୁ, କେତେ ଭକ୍ତ ଆପଣଙ୍କୁ ଚାହିଁ ବସିଛନ୍ତି, ଇଏ ରୂପକୁ ଦେଖିବେ। ବଡ଼ ବଡ଼ ଚକାଖି କମନୀୟ ରୂପ ଦେଖି ମନ ମୋର। ପ୍ରଭୁ କେତେବେଳେ ଆପଣଙ୍କର ସେଇ ବଡ଼ ବଡ଼ ଚକା ଆଖି କମନୀୟ ରୂପକୁ ଆମେ ଦେଖିବୁ, ଆପଣ ଟିକେ ବାହାରକୁ ଆସନ୍ତୁ, ଆସନ୍ତୁ। ତ ଭକ୍ତ ମନ ଭିତରେ ଏଇ କଥା ଥାଏ। ତ ଭକ୍ତ ଏବଂ ସାଧୁ ସନ୍ଥ ଏମାନେ ସବୁବେଳେ ଗୋଟେ ସ୍ଥାନରେ ରୁହନ୍ତି ନାହିଁ, ସବୁବେଳେ ତୀର୍ଥାଟନରେ ଭ୍ରମଣରେ ଥାଆନ୍ତି। ଆଜି ଅମୁକ ଦେବତାଙ୍କର ଦର୍ଶନ, କାଲି ତୀର୍ଥ ଭ୍ରମଣ, ଏହିପରି ଥାଆନ୍ତି। କାରଣ ତୀର୍ଥ ଯାତ୍ରା କରିବାର ମୂଳ ଉଦ୍ଦେଶ୍ୟ କ'ଣ ନା ସାଧୁ ସଙ୍ଗ। ସାଧୁ ସଙ୍ଗ, ବୈରାଗ୍ୟମୂଳକ ଜୀବନଯାପନ, ଇଏ ତୀର୍ଥଯାତ୍ରାର ମୂଳ ଉଦ୍ଦେଶ୍ୟ। ତେଣୁ ସେହିପରି ଭାବରେ ସାଲବେଗ ଯେତେବେଳେ ରଥଯାତ୍ରା ସମୟ ଆସି ଉପନୀତ, ସେ ସମୟରେ ପୁରୀରେ ନଥାନ୍ତି। ସାଲବେଗ ଥାଆନ୍ତି କେଉଁଠି? ବୃନ୍ଦାବନରେ ଥାଆନ୍ତି। ଏବଂ ଯେହେତୁ ବୃନ୍ଦାବନରେ ଥାଆନ୍ତି, ସେ ସମୟରେ ତ ଆଜ୍ଞା ଟ୍ରେନ୍ ନଥିଲା, ସେ ସମୟରେ ତ ଏରୋପ୍ଲେନ୍ ଉଡ଼ାଜାହାଜ ନଥିଲା, କୌଣସି ଗମନାଗମନର ସାଧନ, ଆଧୁନିକ ସାଧନ ଉପଲବ୍ଧ ନଥିଲା ସେ ସମୟରେ। ତ କେମିତି ଆସିବେ? ବୃନ୍ଦାବନରେ ଅଛନ୍ତି ସାଲବେଗ ଏବଂ ପ୍ରଭୁଙ୍କ କୃଷ୍ଣ ପ୍ରେମରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି ବୃନ୍ଦାବନରେ ଯାଇକରି। ହଠାତ୍ ଯେତେବେଳେ ଶୁଣିଦେଲେ ଜଣେ ସନ୍ଥଙ୍କ ଠାରୁ ଯେ ରଥଯାତ୍ରା, ସାଲବେଗ ହଠାତ୍ ସେଇଠି ଭାଙ୍ଗି ପଡ଼ିଲେ। ମଣିମା, ଇଏ କିପରି ଆପଣଙ୍କର ବିଚିତ୍ର ଲୀଳା ପ୍ରଭୁ, ଆପଣଙ୍କର ରଥଯାତ୍ରା, ମୁଁ ଯେଉଁ ରୂପକୁ ଆପଣଙ୍କର ରଥରେ ଦେଖିବି ବୋଲି ମୁଁ ପ୍ରଭୁ ପ୍ରତୀକ୍ଷା କରିଥିଲି, ଆଉ ଇଏ ସାଲବେଗର ଭାରି ଇଚ୍ଛା ପ୍ରଭୁ ସେଇ ରୂପରେ ଆପଣଙ୍କୁ ରଥରେ ଆପଣ ବସିଥିବେ, ମୁଁ ଆପଣଙ୍କୁ ଦେଖିବି, କେବଳ ଆପଣଙ୍କୁ ଦେଖିବି। ଏ ଯେଉଁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ମନୋଭାବ, ଦୃଢ଼ ମନୋଭାବ, ପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ପ୍ରଭୁ କ'ଣ ଆସିବେ ହେରି? ସେ ପୁରା ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ପାଇଁ ଭକତର ଗାଳି ତୋର ଜପା ମାଳି।
ତା ନିନ୍ଦା ବାଣୀ ଚନ୍ଦନ। ଆଉ ଭଗବାନ ହେଉଛନ୍ତି ସବୁବେଳେ ଭକ୍ତର ସେବକର ମନ କଥାକୁ ରଖନ୍ତି। ରାମୁ ସଦା ସେବକ ରୁଚି ରାଖୀ, ଆଗମ ନିଗମ ସନ୍ଥ ସୁର ସାକ୍ଷୀ। ଭଗବାନ ସବୁବେଳେ ନିଜର ଭକ୍ତର ସେବକର ମନ ଭିତରେ ରୁଚିକୁ ରକ୍ଷା କରନ୍ତି, କେତେବେଳେ କାଟନ୍ତି ନାହିଁ ଭଗବାନ। ତ ସାଲବେଗ କହିଲେ, ପ୍ରଭୁ ମୁଁ ସାଲବେଗ ଏଇ ବୃନ୍ଦାବନରୁ ଥାଇକିରି କହୁଛି, ଆହେ ମହାପ୍ରଭୁ, ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ପ୍ରଭୁ ମୁଁ ନ ଗଲା ଯାଏଁ ଆପଣ ସେମିତି ନନ୍ଦୀ ଘୋଷରେ ଥିବେ ପ୍ରଭୁ, ମୁଁ ଗଲେ ଆପଣଙ୍କୁ ଦେଖିଲେ ଆପଣ ସେଠୁ ଆସିବେ ପ୍ରଭୁ। ଆଉ ବାସ୍ତବରେ ଆଜ୍ଞା ଏହା ମଧ୍ୟ ପ୍ରମାଣ ଅଛି, ଲିଖିତ ଆକାରରେ ଲିପିବଦ୍ଧ ହେଇକିରି ଅଛି ଯେ ମହାପ୍ରଭୁଙ୍କର ରଥ ସେଠି ରହିଗଲା। ଆଉ ମହାପ୍ରଭୁଙ୍କର ରଥ ରହିଗଲା, ହାତୀରେ ଭିଡ଼ କି ଘୋଡ଼ାରେ ଭିଡ଼, ଯେତେ ସୈନ୍ୟ ସାମନ୍ତ ଲଗେଇକିରି ଭିଡ଼ୁଛ ଭିଡ଼, ଭକ୍ତ ତ ତାର ଭାବ ଡୋରିରେ ବାନ୍ଧିକିରି ପ୍ରଭୁଙ୍କୁ କଷିକିରି ରଖିଛନ୍ତି, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି। ତେଣୁ ବିଶ୍ୱାବସୁ ଅବତଂସୀ ଦଇତା ପତିମାନେ ମହାପ୍ରଭୁଙ୍କର ସେ ସମୟରେ ସେବାରେ ଥାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ରଥ କ'ଣ ଗଡ଼ୁନି? ତ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ରାତ୍ରରେ, ସେଦିନ ରହିଲେ ମହାପ୍ରଭୁ। ଆଉ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ରାଜା ରଥ କ'ଣ ଭାବୁଛ ଗଡ଼ିକିରି ତମେ ଭିଡ଼ିକିରି ନେଇଯିବ? ମୋ ଭକ୍ତ ନ ଆସିଲା ଯାଏଁ ମୁଁ ଏଠୁ ଇଞ୍ଚିଏ ମଧ୍ୟ ଘୁଞ୍ଚିବି ନାହିଁ। ମୋ ଭକ୍ତ ଆସିବ, ମୋତେ ଦେଖିବ, ତାପରେ ମୋ ରଥ ଗଡ଼ିବ, ବଡ଼ ଦାଣ୍ଡରେ ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ସାଲବେଗ ନ ଆସିଲା ଯାଏଁ ମୁଁ ଏଠୁ, ମୁଁ ତ ଅଚଳ ମହାମେରୁ, ମୋତେ କିଏ ଘୁଞ୍ଚେଇବ? ଅଚଳଙ୍କୁ ସଚଳ କିଏ କରିବ? କାହାର ସେ ସାମର୍ଥ୍ୟ ଅଛି, କାହାର ନାହିଁ। ଏବଂ ସାଲବେଗ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଯେତେବେଳେ ନୟନ ଦ୍ୱନ୍ଦ୍ୱର ଅଶ୍ରୁ ବିଗଳିତ ହୋଇଯାଇଛି, ବଡ଼ଦାଣ୍ଡରେ ପଡ଼ିଯାଇଛି ତାଙ୍କର ଲୁହ, ରଥ ଭିଡ଼ା ହେଲା, ରଥ ଚାଲିଲା। କେତେଦିନ ମହାପ୍ରଭୁ ରହିଲେ? ଯାହା କୁହାଯାଏ ଯାହା ଯେ ମହାପ୍ରଭୁ ଅନେକ ଏକ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ସମୟରେ ରଥ ସେ ସ୍ଥାନରେ ରହିଥିଲା। କାରଣ ସେ ସମୟରେ କୌଣସି ଏପରି ସୁବିଧା ନଥିଲା ଆଧୁନିକ ଆଜି ଯାହା ସୁବିଧା ଉପଲବ୍ଧ ଅଛି। ଏବଂ ଏହା ମଧ୍ୟ ଅଛି, ଆଉ କେଉଁଠି କେଉଁଠି ମଧ୍ୟ ଲିଖିତ ଆକାରରେ ଅଛି ଭକ୍ତ ଚରିତ୍ର ଗ୍ରନ୍ଥରେ 3 ମାସ ରଥ ରହିଥିଲା ବୋଲି। ତ ଭକ୍ତ ପାଇଁ ମହାପ୍ରଭୁ ଅଟକି ଯାଆନ୍ତି, ଗଡ଼େନି ତାଙ୍କର ରଥ। ଭକ୍ତ ଆସି ଦର୍ଶନ ଯେବେ କରନ୍ତେ ସେବେ ତାଙ୍କର ରଥ ଗଡ଼େ, ସମସ୍ତେ ସେ ରଥକୁ ଭିଡ଼ନ୍ତି, ଆନନ୍ଦିତ ହେଇଯାଆନ୍ତି।
ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନର ଏଇ ସୁନ୍ଦର କଥାଟି ଆମ ପାଖରେ ପ୍ରକାଶ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ମନରେ ଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ଆପଣମାନେ ପାଇଥିବେ। ଏମିତିଆ କିଛି ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।